ଆଜି ଆମେ କରିବା ବ୍ୟାଚଲର୍ ଚିକେନ୍। ତ ଚାଲନ୍ତୁ ଏବେ ରେଡ଼ି କରିବା। ତା'ର ପ୍ରୋସେସ୍ ମୁଁ ବହୁତ କହୁଛି ଆପଣମାନଙ୍କୁ।
ପ୍ରଥମେ ଲୁଣ ଦେଇଦେବା, ଟିକେ ଲେମ୍ବୁ ରସ, ହଳଦୀ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା। ସବୁ ମସଲା ଆମେ ଦେଇଦେବା ତାକି ଚିକେନଟା ଆମର ଜଲ୍ଦି ବେଶୀ ଟାଇମ୍ ନେବନି। ଆଉ ତାପରେ ଏଠି ଅଦା ରସୁଣ ପେଷ୍ଟ। ମସଲା ମୁଁ କଷିବିନି, ଡାଇରେକ୍ଟ ଏଇଟା ମ୍ୟାରିନେଟ୍ କରିକି ରଖିଦେବା। ତାପରେ ଚିକେନଟା ଡାଇରେକ୍ଟ ହେବ, ତ ସେଟାରେ ବେଶୀ ଟାଇମ୍ ଲାଗିବନି। ଚିକେନଟା ବହୁତ କମ୍ ସମୟରେ ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ଅଧଘଣ୍ଟେ 45 ମିନିଟ୍ସରେ ହେଇଯିବ। ନହେଲେ ପ୍ରଥମେ ପିଆଜକୁ ଫ୍ରାଏ କରାଯାଏ, ତାପରେ ମସଲା କଷାଯାଏ, ମସଲା ହେଇସାରିଲା ପରେ ଚିକେନକୁ କଷାଯାଏ, ଏମିତି ଟିକେ ଟାଇମ୍ ଟେକିଂ ଲାଗେ। ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ ଆଜି କରୁଛି। ଆଗରୁ କରିଛି, ବହୁତ ଭଲ ବି ଲାଗେ। ତାପରେ ସେଥିରେ କାଟିକି ରଖିଥିବା ପିଆଜ ପକାଇଦେବେ। କଟା ଟମାଟୋ, ତାପରେ ଟିକେ ଭୃସଙ୍ଗ ପତ୍ର ବି ପକାଇ ଦେଉଛି, କଞ୍ଚା ଲଙ୍କା, ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ବାସ୍, ଏତିକି ଆଡ଼୍ କରିଦେଲି ଏବେ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଦହି ବି ଆପଣ ଆଡ଼୍ କରିପାରିବେ, ଦହି ପକାଇଲେ ଆହୁରି ଭଲ ଲାଗିବ। ଆଉ ଏଥିରେ କିଛି ମେଥି ପତ୍ର ବି ଦେଇପାରିବା। ତାକୁ ଆମେ ଏବେ ଘଣ୍ଟାଟେ ପାଇଁ ଛାଡ଼ିଦେବା ଏମିତି ମ୍ୟାରିନେଟ୍ କରିକି, ତାପରେ ତାକୁ ରୋଷେଇ କରିବା। ଦେଖନ୍ତୁ, ମେଥି ପତ୍ର ବି ପକାଇ ଦେଇଛି, ଦେଖନ୍ତୁ ଏଠି। ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଇକି ରଖିଦେବା ଏବେ ଘଣ୍ଟାଟେ ପାଇଁ। ତାପରେ ତାକୁ ଆମେ କଷିବା।
ଗୋଟେ ଘଣ୍ଟା ଅଲରେଡ଼ି ହେଇସାରିଲାଣି। ତ ଏବେ କଡ଼େଇ ବସେଇଲି, କଡ଼େଇ ତାତିଗଲାଣି। ତାପରେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ଅଳ୍ପ ଦେଉଛି, କାରଣ ସେଠି ବି ଆମର ତେଲ ପଡ଼ିଥିଲା, ତ ବେଶୀ ତେଲ ମୁଁ ଦେଉନି। ତେଲ ତାତିଗଲାଣି ଏବେ, ସେଥିରେ ଟିକେ ଖାଲି ଚିନି ଆଡ଼୍ କରିବା କଲର୍ ପାଇଁ ଅଳ୍ପ ଟିକେ। ଯେଉଁମାନଙ୍କର ଟାଇମ୍ ଅଭାବ, ଟାଇମ୍ କମ୍, ସେମାନେ ଏଇଭଳିଆ କରିପାରିବେ। ଏପଟେ ମ୍ୟାରିନେଟ୍ କରିକି ରଖିଦେଲା ପରେ ସେପଟେ ଅଲଗା କିଛି କାମ ବି ଆପଣ କରିପାରିବେ।
ତେଜପତ୍ର, ଶୁଖିଲା ଲଙ୍କା ଆଉ ପକେଇଲି ଡାଲଚିନି। ତେଲ ପଡ଼ିଗଲା ବୋଲି ଚିକେନଟା ପକେଇଦେଲି ଜଲ୍ଦି ଜଲ୍ଦି, ଭିଡ଼ିଓ କରିପାରିଲିନି ସେଇଟା।
ତେଲରେ ଖାଲି ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା, ଡାଲଚିନି ପକାଇଥିଲି। ତାପରେ ଚିକେନଟା ମ୍ୟାରିନେଟ୍ କରିଥିବା ଚିକେନଟା ପକାଇଦେଲି। ତାପରେ ଆପଣ ଯଦି ଚାହିଁବେ ଆଳୁ ଦେଇପାରିବେ। ଯେଉଁମାନଙ୍କ ଚିକେନରେ ଆଳୁ ପସନ୍ଦ, ସେମାନେ ଆଳୁ ଆଡ଼୍ କରିପାରିବେ। ଆମକୁ ଭଲ ଲାଗେ, ସେଥିପାଇଁ ଏଠି ଆଳୁଟା ଦେଉଛି। ଆଳୁଟାକୁ ଫ୍ରାଏ କରିକି ଆପଣ ପକାଇ ପାରିବେ, ନହେଲେ ଏମିତି କଞ୍ଚା ଡାଇରେକ୍ଟ ବି ଦେଇପାରିବେ। ତାପରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ତାକୁ ଆମେ ଘୋଡ଼େଇ ଦେବା ଅଧଘଣ୍ଟା ପାଇଁ ଲୋ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଚିକେନ୍ ଏଠି କଷି ହେଇ ଆସିଲାଣି। 80% ଆମର ହେଇଗଲାଣି ଚିକେନଟା। ଦେଖନ୍ତୁ, ବେଶୀ ମସଲାଦାର ନାହିଁ, ଅଳ୍ପ ମସଲା ଆଉ ବହୁତ ଟେଷ୍ଟି ଲାଗେ।
ରୁଟି ସାଙ୍ଗେ, ଭାତ ସହିତ, ଯାହା ସହିତ ବି ଆପଣ ଖାଇପାରିବେ।
ଅଣ୍ଡା ଆମଲେଟ୍ ଆଉ ପାମ୍ପଡ଼। ଦେଖ, ଏଠି ଚିକେନ୍ କଷା ଆମର ହେଇଗଲାଣି, ଦେଖନ୍ତୁ। ତା ଉପରେ ଟିକେ ଗୋଲମରିଚ ପାଉଡ଼ର ପକାଇଦେବା ଆଉ ତା ଉପରେ ଟିକେ ଧନିଆ ପତ୍ର। ବାସ୍, ଆମର ରେଡ଼ି ଚିକେନ୍ କଷା। ହଁ, ଏଠି ଟିକେ ଧନିଆ ପତ୍ର ପଡ଼ିଗଲା। ତାପରେ ଏଥିରେ ଟିକେ ଖାଲି ଗରମ ମସଲା, ଗରମ ମସଲା ବି ପଡ଼ିଗଲା। ଆମର ରେଡ଼ି ହେଇଗଲା ଗରମା ଗରମ ଚିକେନ୍ କଷା ବହୁତ କମ୍ ସମୟରେ। ଚିକେନ୍ ଟିକେ ଲଗେଇକି ପାମ୍ପଡ଼ ଖାଇଦେବ, ଅଣ୍ଡା ବି